ଆମେ ଏବେ ଅଛୁ ତ ଓଡ଼ିଶାରେ। ଏଗୁଡ଼ାକ ଦିଲ୍ଲୀର ଭିଡ଼ିଓ ଥିଲା, ସେଥିପାଇଁ ଛାଡ଼ିଦେଲି। ମେମୋରି ଫୁଲ୍ ହେଇଗଲାଣି, ଡିଲିଟ୍ ବି କରି ସବୁ ଡିଲିଟ୍ ହେଇଯାଇଥିଲା। ପୁଣି ତାକୁ ଇଏ କରିକି ରିଷ୍ଟୋର୍ କରିକି ଆପଣମାନଙ୍କୁ ଛାଡ଼ୁଛି। ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ମୁଁ ଜମା ବି ଭଲରେ ନାହିଁ, ମୋ ପରିବାର ଜମା ବି ଭଲରେ ନାହିଁ। ଆଉ ଓଡ଼ିଶାକୁ ଆସିଲା ଦିନରୁ ରହିଛି ହଁ ମୋ ପୁରୀରେ, କିନ୍ତୁ ଭଗବାନ ମୋତେ କ'ଣ ପାଇଁ ଓଡ଼ିଶା ଘିନିକି ଆସିଲେ ମୁଁ ଜାଣିନି। ହେଲେ କିନ୍ତୁ ମୁଁ ଏବେ ଜମା ବି ଭଲରେ ନାହିଁ। ଏବେ ଭାବୁଛି କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି, ସେଥିପାଇଁ ଭିଡ଼ିଓ ଗୁଡ଼ା ଧୀରେ ଧୀରେ ଛାଡ଼ିଦେଲା ପରେ ସେଠି ନୂଆ ଭିଡ଼ିଓ କରିବି ଆଉ ଛାଡ଼ିବି। ଆଉ ଏଗୁଡ଼ାକୁ ନା ଡିଲିଟ୍ କରିପାରୁଛି ନା କିଛି କରିପାରୁଛି। ଦେଖନ୍ତୁ, ମୋ ମୁହଁ କେମିତି ଗରମରେ ଏଠି ଘମିର ବାହାରି ଯାଇଥିଲା, ପୁରା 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 ଘମିର ହେଇକି କଳା ହେଇଯାଇଛି। ଏହା ଭିତରେ ବି ଗୋଟେ କ'ଣ ବାହାରିଥିଲା, ଆଖି ପୁରା ଫୁଲିକି ରହିଲା 2-3 ଦିନ ଖଣ୍ଡ। ଆଉ ମୁଁ ଜମା ବି ଭଲ ନାହିଁ। ଆମେ ଏଠି ଓଡ଼ିଶାକୁ ଆସିଲା ଦିନ ଖାଲି ଟେନସନ୍, ଟେନସନ୍, ଟେନସନ୍। ଭଗବାନ ଆମକୁ ବହୁତ ହଇରାଣ କଲେଣି ଆମେ ପୁରୀ ଆସିଲା ଦିନରୁ। ମୁଁ ଜାଣିନି କ'ଣ ପାଇଁ ଆମେ ଏତେ କଷ୍ଟ ପାଉଛୁ, କିନ୍ତୁ ଓଡ଼ିଶାକୁ ଆସିଲା ଦିନରୁ ଆମର ଏମିତି ଗୋଟେ ଦିନ ନାହିଁ କି ଯେଉଁଦିନ ଆମେ ବିନା ଟେନସନ୍ରେ ରହିଛୁ। ଯାହା ତ ଥିଲା ଥିଲା, ଆଜିର ସବୁଠାରୁ ଟେନସନ୍ ନାହିଁ 2 ଦିନ ହେଲା। ମଝିରେ ବି ଥରେ ବହୁତ ଟେନସନ୍ରେ ଥିଲୁ। ଦେଖନ୍ତୁ, ଦିଲ୍ଲୀରେ ଆମେ ଥିଲାବେଳେ ଆମ ଲାଇଫ୍ଟା କେତେ ସୁନ୍ଦର ଥିଲା। ବାପା ମା ଛୁଆ ଚାରିଜଣ ବହୁତ ଭଲରେ ରହିଥିଲୁ, ନା କିଛି ଟେନସନ୍ ଥିଲା ନା କ'ଣ ଥିଲା। ଆମେ ଓଡ଼ିଶାକୁ ଆସିଲା ଦିନ ଖାଲି ଟେନସନ୍, ଟେନସନ୍, ଆମ ପିଛା ହିଁ ଛାଡ଼ୁନି। ଦେଖନ୍ତୁ, ଆମେ ଦିଲ୍ଲୀରେ ଥିଲାବେଳେ କେତେ ମାନେ ଭଲରେ ରହିଥିଲୁ। ପ୍ଲିଜ୍ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ମୋତେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ଅନ୍ୟମାନଙ୍କ ଭଳିଆ କିଛି କରିବା ପାଇଁ ଚାହୁଁଛି ମୋ ହଜବେଣ୍ଡଙ୍କ ପାଇଁ। ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ମୋ ହଜବେଣ୍ଡଙ୍କର କେହି ମାନେ ନା ଆଗକୁ କିଏ ଅଛନ୍ତି ନା ପଛକୁ ଅଛନ୍ତି, ଆମ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ଠିକ୍ ଅଛି, ଭିଡ଼ିଓ ଏନ୍ଜୟ କରନ୍ତୁ।
के लिए जिसे लिखा था और आपके समक्ष पेश कर रहे हैं गुरप्रीत सिंह।
गाना करो।
पापा बोलो हाय, पापा बोलो हाय।
हाय।
ଭାବିଲି ତାଙ୍କୁ କହିଦେବି ନାହିଁ।
ऊपर देख सकते हैं कि बादल कैसे हो रखा है।
ଧନ କହିଦେବ ସେଠି ସ୍ତ୍ରୀ ଲୋକଟା ଟାଉଟରଟା।
और आज हम कहीं घूमने आए हैं और देख सकते हैं तो बहुत सारी चीजें बनी है। आज के लिए इतना। जो पेंसिल से कुछ लिख लेता हूँ।
ରାତି ହେଲା ଆହୁରି ବଢ଼ିଆ ଲାଗିଲା ନା? ହଜିରୁଛ ଫଜିରୁଛ। କ'ଣ କିଲୋ ଧନ, କ'ଣ ହେଲେ? ତାଙ୍କ ସମସ୍ତେ ଦେଲେ, ଫେର କ'ଣ ଦେଲେ? ନହେଲେ ଆମକୁ କିଛି ଦେଲେନି।
ये वो मदहोश कर देने वाला साज है जिसे भारतीय फिल्म इंडस्ट्री यानी बॉलीवुड में मनमोहन सिंह जी ने इतना पॉपुलर करा कि वो जन जन का साज बन गया।
ଆମ ପାପା ହାଇ ପାପା। ପାପା ଜି ସୁନଲୋ। ସେମିତି ସେ ତ ପଛରେ ଆবার ଦୌଡ଼ିଛି, ତାକୁ ଏବେ ଛାଡ଼ିଦେ। କେତେ ଥକି ଗଲାଣି ଦୌଡ଼ି ଦୌଡ଼ି ସେ। ରୁକୁ ରୁକୁ, ହେଇ ହେଇ। ପଳେଇଲ ପଳେଇଲ, ପଳିଆ ପଳିଆ, ଧୂଳି ଧୂଳି ଧୂଳି। ହୁଁ ଭାଇଆ ଏଠିକି ଆସିଲେ ଡୁଡି ଯିବୁ। ଆସୁ ଆସୁ, ଯା, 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 ଯା। ଏ ତା ଭାଇଆ ପାଖକୁ ଯା ଭାଇ, ଯା, ଯା, ଯା। ତାକୁ ଟିକେ ବସା ବାବା, ସେ କେତେ ଦୌଡ଼ୁଛି ତ ପଛରେ ବସ। ପଳେଇଆ କ୍ରିସ୍। ହେଇ କ୍ରିଶୁ ସୁନା ଦେଲେ ଦେଖିବେ କି? ଦେଖିବେ? ଏଇଠି ଥୋ, ଏଇଠି ଥୋ, ଏଇ ସାଇକେଲ ଏଇଠି ଥୋଇଛେ। ହେଇଲୋ ପଡ଼ିଲା, ହେଇଲୋ ପଡ଼ିଲା। ଆଣ୍ଟି ବାହାରିବ ନା ଆସିବ?
ଚାଲ କ୍ରିଶୁ। ଦେଖିଲା କଳସ ମୁଣ୍ଡେଇକି ଯାଉଛନ୍ତି ଲୋ। भैया ନମସ୍ତେ। ମାମା ଆଣ୍ଟି ବାହାରିବ ଆଜି। ଠାକୁର ବସିଛନ୍ତି, ଦେଖିଲ ନା?
चलो ना पीछे पीछे सीधा मंदिर।
ଆଣ୍ଟି ଆସିଲେ ସିନା।
अभी कुछ
ଦେଖିବା, ରହ ରହ ରହ, ବାପାକୁ ଆଣିଦେ।
मैं को मैं भी को मैं भी को मामा, मैं भी को।
ए भैया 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 आ रही, भैया आ रही, भैया आ रही है, भैया आ रही है। ए भैया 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 भैया, ए रे भैया आ गया रे, भैया आ गया रे, भैया आ गया रे।
अब ये गुजो मैं भी, अम्मा, मैं भी गुजो।
ଶୁଭୁଛି, ଆଗଟାକୁ ଧର, ସେ ଓହ୍ଲାନ୍ତୁ। ବାବା ତ ଧର, ସେ ବାହାର।
मैं भी गुजो।
अरे सीट पकड़ रखा है बटल, फिर बोल रहे हैं मेरा बटल कोई पकड़ा दो। हाँ, ପାପା, ତମେ ଆଗଟାକୁ ପୋଛି ନଥିଲ କିଲୋ? ଆଗଟାକୁ ପୋଛିଲନି କି? ସେଇଆକୁ ଚଲେଇଦେଲ କି? ଏ ଦେଖିଲ, ସେଇଟା ଚଲେଇବନି, ଗାର ପଡ଼ିଯିବ ଗାଡ଼ିରେ। ଯାଉଛ?